ବର୍ତ୍ତମାନ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ, ଯାହାକି ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା। ଆଉ କେତେ ଦିନ ବାକିରେ ଚାଲିବ ମଧ୍ୟାହ୍ନ ଭୋଜନ। ସେପଟେ କରୋନାକୁ ଡରାଉଛି ମଙ୍କି ପକ୍ସ। ପୁଣି ରାଜ୍ୟରେ କରୋନା ଭୟ। କରୋନା ଯୋଗୁଁ ସ୍କୁଲ କଲେଜ ଛୁଟି ହେବ କି? କ'ଣ ରହିଛି ସରକାରଙ୍କ ବଡ଼ ଘୋଷଣା, ବଡ଼ ନିଷ୍ପତ୍ତି, ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରିବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ମାସ ମାସ ଧରି ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ମିଳୁନଥିବାରୁ ପ୍ରଧାନ ଶିକ୍ଷକ ଓ ଏଚ୍ଏସ୍ଜି ଗୁଡ଼ିକ ନାନା ହଇରାଣ ହେଉଛନ୍ତି। ଅନେକ ସ୍ଥାନରେ ବାକିରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉଥିବା ବେଳେ ଦୋକାନୀ ଅଧିକ ବାକି ଦେବାକୁ ମନା କରୁଥିବାରୁ ଶିକ୍ଷକମାନେ ଚିନ୍ତାରେ ପଡ଼ିଛନ୍ତି। ସେହିପରି 2ରୁ 3 ମାସରେ ଥରେ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ଅର୍ଥ ମିଳୁଥିଲେ ହେଁ ପିଲାମାନଙ୍କୁ ଅନୁପାତରେ ତାହା କମ୍ ମିଳୁଛି। ଫଳରେ ବଳକା ଅର୍ଥ ଶିକ୍ଷକଙ୍କ ପକେଟରୁ ଯାଉଛି। କେତେକ ସ୍ଥଳେ ବିଦ୍ୟାଳୟକୁ ମାସ ମାସର ଚାଉଳ ଆସିପାରୁନାହିଁ। ଆଉ ଏବେ ଶିକ୍ଷକଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟିଛି ଅଣ୍ଡା ଓ ପରିବା ଦର ବୃଦ୍ଧି। ଏବେ ଖୋଲା ବଜାରରେ ଗୋଟିଏ ଅଣ୍ଡା ଦର 6 ଟଙ୍କାରେ ପହଞ୍ଚିଥିବା ବେଳେ ସବୁ ପରିବା ଦର 50 ଟଙ୍କା ଉପରେ ରହିଛି। ଏଭଳି ସ୍ଥିତିରେ ସରକାର ଗୋଟିଏ ପିଲା ପିଛା ଯେଉଁ ଅର୍ଥ ପ୍ରଦାନ କରୁଛନ୍ତି, ସେଥିରେ ଗୋଟିଏ ମିଲ୍ ପ୍ରସ୍ତୁତ କରିବା ଅସମ୍ଭବ ପାଲଟିଛି। ସୂଚନା ପ୍ରକାରେ ସରକାରଙ୍କ ପକ୍ଷରୁ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ମୁଣ୍ଡ ପିଛା 5 ଟଙ୍କା 42 ପଇସା ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ମୁଣ୍ଡ ପିଛା 8 ଟଙ୍କା 10 ପଇସା ଆସୁଛି। ବେଗୁନିଆପଡ଼ାର ପ୍ରାୟ ସମସ୍ତ ବିଦ୍ୟାଳୟରେ ଏହି ଅର୍ଥର ମାତ୍ର 90% ପ୍ରଦାନ କରାଯାଉଛି। ଫଳରେ ବାକି 10% ବିଦ୍ୟାଳୟ ଶିକ୍ଷକ କିମ୍ବା ଏସ୍ଏଚ୍ଜି ଗ୍ରୁପଙ୍କ ହାତକୁ ଯାଉଛି। ଏପ୍ରିଲ ମାସ 2 ତାରିଖରୁ ମଧ୍ୟାହ୍ନ ଭୋଜନ ରୋଷେଇ ଆରମ୍ଭ ହେଉଥିବା ବେଳେ ଦ୍ୱିତୀୟ କ୍ୱାର୍ଟର ଅର୍ଥାତ୍ ଜୁଲାଇଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 72ଟି କାର୍ଯ୍ୟ ଦିବସରୁ ପ୍ରାଥମିକ ବିଦ୍ୟାଳୟ ପାଇଁ 48 ଦିନ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ମାତ୍ର 47 ଦିନର ଚାଉଳ ଯୋଗାଇ ଦିଆଯାଉଛି। ଅର୍ଥାତ୍ ମାତ୍ର 47 ଦିନର ଚାଉଳ ଯୋଗାଣ ହୋଇଛି। ବଳକା ଚାଉଳ ଯୋଗାଣ ହୋଇନଥିବା ବେଳେ ଏଥିପାଇଁ କୌଣସି ତତ୍ପରତା ପ୍ରକାଶ ପାଇନାହିଁ। ଫଳରେ ବାହାରୁ ଚାଉଳ ଧାର ଆଣି ରୋଷେଇ କରିବାକୁ ପଡୁଛି। ସେହିପରି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିକୁ ଇତିମଧ୍ୟରେ 6 ମାସ ହୋଇଯାଇଥିବା ବେଳେ ବିଦ୍ୟାଳୟକୁ ମାତ୍ର 3 ମାସର 90% ଅର୍ଥ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବେଳକୁ କାହିଁକି ଏତେ କୃପଣ ହେଉଛନ୍ତି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଆଉ ସେପଟେ କରୋନାକୁ ଡରାଉଛି ମଙ୍କି ପକ୍ସ। ତେବେ ମଙ୍କି ପକ୍ସକୁ କରୋନା ଡରାଉଛି। ମଙ୍କି ପକ୍ସ ବଢୁଥିବା ବେଳେ କରୋନା ବି ବଢୁଛି। ତେବେ କଥା ଉଠୁଛି, ସ୍କୁଲ କଲେଜ ଛୁଟିକୁ ନେଇ ସରକାରଙ୍କ କ'ଣ ରହିଛି ନିଷ୍ପତ୍ତି? ଏବେ ସୁଦ୍ଧା ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ସେମିତି କିଛି ସ୍ଥିତି ଉପୁଜି ନାହିଁ ବୋଲି ସରକାର କହୁଥିବା ବେଳେ ଲୋକଙ୍କ ମନରେ ଛନକା ପଶିଛି। ତେବେ ପରବର୍ତ୍ତୀ ସମୟରେ ଏହାକୁ ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡୁଛି। ତେବେ ଯେତେବେଳେ ବି ଯାହା ବି ସରକାରଙ୍କ ତରଫରୁ ସ୍କୁଲ କଲେଜକୁ ନେଇ ନିଷ୍ପତ୍ତି ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।